ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରୁଥିଲେ। ଆଉ ସେ ପଶୁପକ୍ଷୀମାନେ ମନ ଖୁସିରେ ରହୁଥିଲେ। ହଠାତ୍ ଦିନେ ସେ ଜଙ୍ଗଲ ଭିତରକୁ ଏକ ମହାବଳଶାଳୀ ସିଂହ ପଶି ଆସିଲା। ସେ ସିଂହ ଅତ୍ୟନ୍ତ ଦୁଷ୍ଟ ସ୍ୱଭାବର ଥିଲା। ସେ ବହୁତ ଶକ୍ତିଶାଳୀ ଥିବାରୁ ଜଙ୍ଗଲର ପଶୁମାନେ ତାକୁ ଦେଖି ଡରିବାକୁ ଲାଗିଲେ ଓ ତାକୁ ରାଜା ବୋଲି ଘୋଷଣା କଲେ। ସେ ଶକ୍ତିଶାଳୀ ହୋଇଥିବାରୁ ଜଙ୍ଗଲ ଭିତରେ ନିର୍ଭୟରେ ବୁଲୁଥିଲା ଆଉ ପଶୁମାନଙ୍କୁ ମନ ଇଚ୍ଛା ମାରି ଖାଉଥିଲା। ସେ ଯେତିକି ଖାଉଥିଲା, ତାଠାରୁ ଅଧିକ ପଶୁମାନଙ୍କୁ ନୃଶଂସ ଭାବରେ ମାରି ଏଣେ ତେଣେ ଫିଙ୍ଗି ଦେଉଥିଲା। ସେ ମନ ଇଚ୍ଛା ପଶୁମାନଙ୍କୁ ମାରି ମନେ ମନେ ଭାରି ଖୁସି ହୁଏ ଆଉ ଗର୍ବ ଅନୁଭବ କରେ। ଧୀରେ ଧୀରେ ଜଙ୍ଗଲରେ ପଶୁମାନଙ୍କ ସଂଖ୍ୟା କମିବାକୁ ଲାଗିଲା, କିନ୍ତୁ ସିଂହକୁ ଭୟ କରି କେହି ତାର ସାମ୍ନା କରିପାରୁନଥାନ୍ତି। ଦିନେ ଜଙ୍ଗଲର ସବୁ ପଶୁମାନେ ଏକାଠି ହୋଇ ଏକ ଉପାୟ ଚିନ୍ତା କଲେ ଆଉ ମନରେ ସାହସ ବାନ୍ଧି ଯାଇ ସିଂହ ପାଖରେ ପହଞ୍ଚିଲେ। ଚତୁର ଠେକୁଆଟିଏ ଆଗରେ ଠିଆ ହୋଇ କହିଲା,
ମହାରାଜ, ଆମେ ଜଙ୍ଗଲର ସବୁ ପଶୁମାନେ ମିଶି ଏକ ନିଷ୍ପତ୍ତି ନେଇଛୁ।
ସିଂହ ପଚାରିଲା,
କି ନିଷ୍ପତ୍ତି ନେଇଛ?
ଠେକୁଆ କହିଲା,
ମହାରାଜ, ଆମ ପଶୁମାନଙ୍କ ଭିତରୁ ପାଳି କରି ପ୍ରତିଦିନ ଗୋଟାଏ ଲେଖାଏଁ ପଶୁ ଆସିବେ ଆଉ ଆପଣ ତାକୁ ଭୋଜନ ଭାବରେ ଗ୍ରହଣ କରିବେ।
ସିଂହ ଖୁବ୍ ଜୋରରେ ଗର୍ଜନ କରି କହିଲା,
ଆରେ ହେ ମୂର୍ଖ ଠେକୁଆ, ମୁଁ କାହିଁକି ତମମାନଙ୍କ ନିଷ୍ପତ୍ତିକୁ ମାନିବି? ମୁଁ ମୋର ମନ ଇଚ୍ଛା ପଶୁମାନଙ୍କୁ ମାରି ଖାଇବି।
ଠେକୁଆ କହିଲା, ମହାରାଜ, ଆପଣ ଯଦି ମନ ଇଚ୍ଛା ମାରିକି ଖାଇବେ, ଦିନେ ଜଙ୍ଗଲର ସବୁ ପଶୁ ଶେଷ ହେଇଯିବେ। ଆପଣ ସେତେବେଳକୁ ବୁଢ଼ା ହେଇସାରିଥିବେ ଆଉ ଖାଇବାକୁ ପାଇବେନି। ଠେକୁଆ କଥାଟା ସିଂହ ମନକୁ ପାଇଲା ଆଉ ସେ ପଶୁମାନଙ୍କ ପ୍ରସ୍ତାବରେ ରାଜି ହେଇଗଲା। ସେହିଦିନଠାରୁ ପ୍ରତିଦିନ ପାଳି କରି ଗୋଟିଏ ଲେଖାଏଁ ପଶୁ ଆସନ୍ତି ଆଉ ସିଂହ ସେମାନଙ୍କୁ ମାରି ଖାଇଦିଏ। ଦିନେ ସେ ଚତୁର ଠେକୁଆଟିର ପାଳି ପଡ଼ିଲା ଆଉ ସେ ଜାଣିଶୁଣି ଡେରିରେ ଆସି ସିଂହ ପାଖରେ ପହଞ୍ଚିଲା। ସେ ଠେକୁଆକୁ ଦେଖୁ ଦେଖୁ ଗର୍ଜନ କରି ସିଂହ କହିଲା,
ଆରେ ଏ ଠେକୁଆ, ତୁ ତ ଏଡ଼ିକି ଟିକିଏ ହେଇଛୁ, ତତେ ଖାଇଲେ ମୋ ପେଟ ତ ପୁରିବନି। ଆଉ ତା ଛଡ଼ା ତୁ ଏତେ ଡେରିରେ କାହିଁକି ଆସିଲୁ? ମତେ ଖୁବ୍ ଜୋରରେ ଭୋକ ଲାଗିଲାଣି।
ସେ ଚତୁର ଠେକୁଆଟି ସିଂହକୁ ମାରିବା ପାଇଁ ମନରେ ଏକ ଉପାୟ ଚିନ୍ତା କରି ଆସିଥିଲା। ତେଣୁ ସେ କହିଲା,
ମହାରାଜ, ମୁଁ ଛୋଟିଆ ପଶୁଟିଏ ହୋଇଥିବାରୁ ଆପଣଙ୍କ ପେଟ ପୂରିବା ପାଇଁ ମୋ ସହିତ ଆଉ ଦୁଇଟି ଠେକୁଆ ଆସୁଥିଲେ। ହେଲେ
ଆରେ ରହିଗଲୁ କାହିଁକି? କହ, କଣ ହେଲା?
ଠେକୁଆ କହିଲା, ଆପଣ ଯଦି ମୋ ଉପରେ ନ ରାଗିବେ ତାହେଲେ ମୁଁ କହିବି। ସିଂହ କହିଲା, ଭୟ କରନି, କହ। ଠେକୁଆ କହିଲା,
ମହାରାଜ, ରାସ୍ତାରେ ଆସୁ ଆସୁ ଆଉ ଗୋଟେ ସିଂହ ଦେଖାହେଲା। ସେ ଆମକୁ ଅଟକେଇଲା ଆଉ ପଚାରିଲା, କୁଆଡ଼େ ଯାଉଛ? ଆମେ ତାକୁ କହିଲୁ, ଆମେ ଆମ ମହାରାଜଙ୍କର ଆହାର ହେବା ପାଇଁ ଯାଉଛୁ। ସେ ଖୁବ୍ ଜୋରରେ ରାଗିଗଲା ଆଉ କହିଲା, ସେଇଟା ଗୋଟେ ନକଲି ସିଂହଟା, ସେ କାହାର କିଛି କରିପାରିବନି। ଏକଥା କହି ଆମ ଭିତରୁ ଦୁଇଟି ଠେକୁଆଙ୍କୁ ଖାଇଦେଲା ଆଉ ମତେ କହିଲା, ସେ ନକଲି ସିଂହକୁ କହିବୁ, ସେ ଯଦି ପ୍ରକୃତରେ ଶକ୍ତିଶାଳୀ, ସେ ମୋ ସହ ଆସି ଲଢ଼େଇ କରୁ, ଆଉ ଲଢ଼େଇରେ ଯିଏ ଜିତିବ ସେ ଏ ଜଙ୍ଗଲର ରାଜା ହବ।
ଏକଥା ଶୁଣି ସିଂହ ବହୁତ ଜୋରରେ ରାଗିଗଲା ଆଉ କହିଲା, ମୋତେ ତା ପାଖକୁ ନେଇ ଚାଲ, ମୁଁ ତାକୁ ଆଜି ମାରିଦେବି। ଠେକୁଆ ତ ସିଂହକୁ ମାରିବା ପାଇଁ ଉପାୟ ଚିନ୍ତା କରି ଆସିଥିଲା। ତେଣୁ ସିଂହଠୁ ଏକଥା ଶୁଣି ସେ ମନେ ମନେ ଖୁସି ହୋଇ ସିଂହକୁ ସାଙ୍ଗରେ ଧରି ଏକ କୂଅ ପାଖରେ ଯାଇ ପହଞ୍ଚିଲା ଆଉ କହିଲା, ମହାରାଜ, ସେ ଦୁଷ୍ଟ ସିଂହ ଏଇଠି ଅଛି। ସିଂହ ସେ କୂଅ ପାଖକୁ ଗଲା ଆଉ ତଳକୁ ଚାହିଁ ଦେଖେ ତ କୂଅ ପାଣିରେ ତା ପ୍ରତିଛବି ଦେଖାଗଲା। ସିଂହ ତା ନିଜର ପ୍ରତିଛବିକୁ ଦେଖି ଭାବିଲା, ସତକୁ ସତ ଆଉ ଗୋଟେ ସିଂହ ଏଠି ଅଛି। ସେ ତ ରାଗରେ ଥିଲା, ଆଉ ଆଗ ପଛ ବିଚାର ନ କରି ଅନ୍ୟ ସିଂହଟିକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା। କୂଅ ଭିତରୁ ବାହାରି ନପାରି ସିଂହ ଚିତ୍କାର କରି କରି କୂଅ ଭିତରେ ପଡ଼ି ମଲା। ଠେକୁଆ ମନ ଖୁସିରେ ଏକଥା ଯାଇ ଜଙ୍ଗଲର ସବୁ ପଶୁପକ୍ଷୀଙ୍କ ଆଗରେ ଜଣେଇଦେଲା। ଚତୁର ଠେକୁଆର ବୁଦ୍ଧି ଯୋଗୁଁ ସିଂହ ମଲା, ଆଉ ଜଙ୍ଗଲର ପଶୁପକ୍ଷୀମାନେ ସେଇଦିନଠାରୁ ମନ ଖୁସିରେ ରହିଲେ।